ଦୀପାବଳୀ ପୂର୍ବରୁ ଘରକୁ ଭଲ ଭାବରେ ସଫା କରିଦିଅନ୍ତୁ ଆଉ ଘରେ ଭୁଲରେ ବି ରଖନ୍ତୁ ନାହିଁ ଏହି ଜିନିଷ। ଦୀପାବଳୀ ସଫା କରିବା ସମୟରେ ଏହି ଜିନିଷ ଗୁଡ଼ିକ ଘରୁ ବାହାର କରାଯାଏ ନାହିଁ, ତେବେ ଏହା ଦେବୀ ଲକ୍ଷ୍ମୀଙ୍କ ଅସନ୍ତୁଷ୍ଟ ହୁଅନ୍ତି। କାରଣ ଦେବୀ ଲକ୍ଷ୍ମୀ କେବଳ ସେହି ଘରଗୁଡ଼ିକରେ ପ୍ରବେଶ କରନ୍ତି ଯେଉଁଠାରେ ସଫା ସୁତୁରା ପ୍ରତି ବିଶେଷ ଧ୍ୟାନ ଦିଆଯାଇଛି। ଏହି ଜିନିଷ ଗୁଡ଼ିକୁ ଘରୁ ପୂର୍ବରୁ ବାହାର କରିବାକୁ ନିଶ୍ଚିତ କରନ୍ତୁ, ଯାହାଦ୍ୱାରା ଦେବୀ ଲକ୍ଷ୍ମୀ ଆପଣଙ୍କ ଘରେ ଆସି ବାସ କରିପାରିବେ। ବାସ୍ତୁଶାସ୍ତ୍ର ଅନୁସାରେ ଭଙ୍ଗା ବାସନ, ଗ୍ଲାସ୍ କିମ୍ବା ଶୋପିସ୍ ଦାରିଦ୍ର୍ୟ ଏବଂ ନକାରାତ୍ମକ ଶକ୍ତିର ସଂକେତ ବୋଲି ବିବେଚନା କରାଯାଏ। ତେଣୁ ଦୀପାବଳି ସଫା କରିବା ସମୟରେ ଏହି ଜିନିଷ ଗୁଡ଼ିକୁ ତୁରନ୍ତ ବାହାର କରିବା ଉଚିତ। ଯଦି ଆପଣଙ୍କ ଘରେ ଭଙ୍ଗା ବିଛଣା ଅଛି, ତେବେ ଦୀପାବଳି ସଫା କରିବା ସମୟରେ ଏହାକୁ ତୁରନ୍ତ ବାହାର କରିବା ଉଚିତ। କାରଣ ଘରେ ଭଙ୍ଗା ବିଛଣା ରଖିବା ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ବୈବାହିକ ଜୀବନରେ ସମସ୍ୟା ସୃଷ୍ଟି ହୋଇପାରେ। ଯଦି ଆପଣଙ୍କ ଘରେ ଭଙ୍ଗା ଘଣ୍ଟା ଅଛି, ତେବେ ଦୀପାବଳି ସଫା କରିବା ସମୟରେ ଏହାକୁ ମଧ୍ୟ ବାହାର କରିବା ଉଚିତ। କୁହାଯାଏ ଯେ ଘରେ ଭଙ୍ଗା ଘଣ୍ଟା ରଖିବା ଦୁର୍ଭାଗ୍ୟ ଆଣିଥାଏ। ଦୀପାବଳି ସଫା କରିବା ସମୟରେ ଭଙ୍ଗା ବାକ୍ସ, କ୍ଷତିଗ୍ରସ୍ତ ଖେଳନା, ଅଦରକାରୀ ସାଜସଜ୍ଜା ସାମଗ୍ରୀ ଏବଂ ପୁରୁଣା ଚାଦର ତୁରନ୍ତ ଘରୁ ବାହାର କରିବା ଉଚିତ। ଏହି ଜିନିଷ ଗୁଡ଼ିକୁ ଘରେ ରଖିବା ଦ୍ୱାରା ଦେବୀ ଲକ୍ଷ୍ମୀଙ୍କ ଆଗମନକୁ ନିମନ୍ତ୍ରଣ କରାଯାଏ ନାହିଁ। ଘରେ ଛିଣ୍ଡା କିମ୍ବା ପୁରୁଣା ଜୋତା ଏବଂ ଚପଲ ମଧ୍ୟ ରଖିବା ଉଚିତ ନୁହେଁ। କୁହାଯାଏ ଯେ ଏହା ଆର୍ଥିକ ଅସୁବିଧାର କାରଣ ହୁଏ। ଘରେ ପୁରୁଣା ଝାଡ଼ୁ ମଧ୍ୟ ରଖିବା ଉଚିତ ନୁହେଁ। ଦୀପାବଳି ସଫା କରିବା ସମୟରେ ସେଗୁଡ଼ିକ ତୁରନ୍ତ ବାହାର କରିଦେବା ଉଚିତ। କୁହାଯାଏ ଯେ ଘରେ ଏକ ନଷ୍ଟ ହୋଇଥିବା ଝାଡ଼ୁ ରଖିବା ଦ୍ୱାରା ଆର୍ଥିକ ଅସୁବିଧା ହୁଏ। ବାସ୍ତୁଶାସ୍ତ୍ର ଅନୁସାରେ ଅଳିଆ ଜିନିଷ ଗୁଡ଼ିକ ବାଧା ଏବଂ ଅବ୍ୟବସ୍ଥାର ପ୍ରତୀକ ଏବଂ ଦେବୀ ଲକ୍ଷ୍ମୀ କେବଳ ଏକ ସଫା ଏବଂ ସୁବ୍ୟବସ୍ଥିତ ଘରକୁ ଆସନ୍ତି। ତେଣୁ ଦୀପାବଳି ସଫା କରିବା ସମୟରେ ଏହି ଜିନିଷ ଗୁଡ଼ିକୁ ମଧ୍ୟ ବାହାର କରିଦେବା ଉଚିତ।